ଆଜିର ଗଣିତ କ୍ଲାସକୁ ସ୍ୱାଗତ। ଆଜି ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣରେ ଥିବା ଅଜ୍ଞାତ ରାଶିକୁ ବାହାର କରିବାର କୌଶଳ ଜାଣିବା ଏବଂ ବୀଜଗାଣିତିକ ଉକ୍ତିକୁ ଶବ୍ଦରେ ବଦଳାଇବା। ପିଲାମାନେ, ତୁମେମାନେ ଚଳ ରାଶି, ବୀଜଗାଣିତିକ ରାଶି, ବୀଜଗାଣିତିକ ରାଶି ସମ୍ପୃକ୍ତ ପଦ, ପଦର ସହଗ, ସଦୃଶ ପଦ ଓ ଅସଦୃଶ ପଦ ସମ୍ପର୍କରେ ଆଗରୁ ଅବଗତ ଅଛ। ଆଜି ଆସ ପ୍ରଥମେ ସମୀକରଣରେ ଥିବା ଅଜ୍ଞାତ ରାଶିକୁ ବାହାର କରିବା।
ଦତ୍ତ ସାରଣୀଟିକୁ ଲକ୍ଷ୍ୟ କର। ସାରଣୀର ପ୍ରଥମ ସ୍ତମ୍ଭରେ କେତେଗୁଡ଼ିଏ ଉକ୍ତି ଦିଆଯାଇଛି ଓ ଦ୍ୱିତୀୟ ସ୍ତମ୍ଭରେ ଗାଣିତିକ ସଂକେତ ବ୍ୟବହାର କରି ଉକ୍ତିଗୁଡ଼ିକୁ ଲେଖାଯାଇଛି। 5 ସହିତ x ମିଶାଇଲେ 11 ହୁଏ। ଏହାକୁ ଗାଣିତିକ ସଂକେତ ବ୍ୟବହାର କରି ଲେଖିବା 5 plus x is equal to 11। 5 plus x ଏକ ବୀଜଗାଣିତିକ ରାଶି, ଯାହା ଅନ୍ୟ ଏକ ରାଶି 11 ସହିତ ସମାନ। ଏହା ଏକ ଉକ୍ତି ଯେଉଁଥିରେ ଦୁଇଟି ରାଶିକୁ ସମାନ ବୋଲି କୁହାଯାଇଛି। ଦତ୍ତ ଉକ୍ତି 5 plus x is equal to 11 କୁ ଏକ ସମୀକରଣ କୁହାଯାଏ। ସମୀକରଣରେ ଥିବା x କୁ ସମୀକରଣର ଅଜ୍ଞାତ ରାଶି କୁହାଯାଏ। X ର ମାନକୁ ସମୀକରଣର ବୀଜ ବା ମୂଳ କୁହାଯାଏ। X ରୁ 6 କମିଗଲେ 7 ହୁଏ। ଗାଣିତିକ ସଂକେତ ବ୍ୟବହାର କରି ଏହାକୁ ଲେଖିବା x minus 6 is equal to 7। ଏହା ମଧ୍ୟ ଏକ ସମୀକରଣ ଏବଂ ଏଥିରେ x ହେଉଛି ଏକ ଅଜ୍ଞାତ ରାଶି। Y ର 3 ଗୁଣ ଠାରୁ 5 ଅଧିକ 20 ସହିତ ସମାନ। ଏହାକୁ ଗାଣିତିକ ସଂକେତ ବ୍ୟବହାର କରି ଆମେ ଲେଖିବା 3y plus 5 is equal to 20। ଏହା ଏକ ଉକ୍ତି ଯେଉଁଥିରେ ଦୁଇଟି ରାଶିକୁ ସମାନ ବୋଲି କୁହାଯାଇଛି। ଦତ୍ତ ଉକ୍ତି 3y plus 5 is equal to 20 ଏକ ସମୀକରଣ କୁହାଯାଏ। ଏହି ସମୀକରଣରେ ଥିବା y କୁ ସମୀକରଣର ଅଜ୍ଞାତ ରାଶି କୁହାଯାଏ। Y ର ମାନକୁ ସମୀକରଣର ବୀଜ ବା ମୂଳ କୁହାଯାଏ। ସମୀକରଣର ସମାଧାନ। ସମୀକରଣର ଦୁଇଟି ପାର୍ଶ୍ୱ ଅଛି, ଯଥା ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ। ସମୀକରଣର ଦୁଇ ପାର୍ଶ୍ୱ ମଧ୍ୟରୁ ଅତି କମରେ ଗୋଟିଏ ପାର୍ଶ୍ୱ ଅଜ୍ଞାତ ରାଶି ବିଶିଷ୍ଟ ହେବା ଦରକାର। ସମୀକରଣରେ ବ୍ୟବହୃତ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଅନୁଯାୟୀ ସମୀକରଣର ନାମକରଣ କରାଯାଇଥାଏ, ଯଥା ଏକଘାତୀ ସମୀକରଣ, ଦ୍ୱିଘାତୀ ସମୀକରଣ ଇତ୍ୟାଦି। ସମୀକରଣରେ ବ୍ୟବହୃତ ଅଜ୍ଞାତ ରାଶିମାନଙ୍କର ସଂଖ୍ୟା ଅନୁଯାୟୀ ସମୀକରଣର ମଧ୍ୟ ନାମକରଣ କରାଯାଇଥାଏ, ଯଥା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଇତ୍ୟାଦି। ଅଜ୍ଞାତ ରାଶିର ଯେଉଁ ମାନ ପାଇଁ ସମୀକରଣଟି ସିଦ୍ଧ, ତାହାକୁ ସମୀକରଣର ସମାଧାନ କୁହାଯାଏ। ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଏକମାତ୍ର ସମାଧାନ ସମ୍ଭବ। ଏହି ଅଜ୍ଞାତ ରାଶିକୁ ସମୀକରଣର ବୀଜ ବା ମୂଳ କୁହାଯାଏ। ଉଦାହରଣଟିକୁ ଲକ୍ଷ୍ୟ କର। X plus 7 is equal to 12 ରେ ଥିବା ଅଜ୍ଞାତ ରାଶି x ର ସର୍ବୋଚ୍ଚ ଘାତ 1 ହୋଇଥିବାରୁ ଏହାକୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କୁହାଯାଏ। ଏବେ ଆସ ସମୀକରଣର ସମାଧାନ କିପରି ହୁଏ ତାହା ଜାଣିବା। X plus 7 is equal to 11 ହେଲେ x ର ମାନ କେତେ ହେବ? ଏବେ ଆମେ ଚିନ୍ତା କରିବା, x ସହିତ କେତେ ଯୋଗ କଲେ ଯୋଗଫଳ 11 ହେବ, ତାହା ଯଦି ଆମେ ଜାଣିଯିବା ତେବେ ସମୀକରଣର ସମାଧାନ ହେଇଗଲା। ଏହି ସମୀକରଣରେ x ସ୍ଥାନରେ 4 ନେଲେ ଉକ୍ତିଟି ସତ୍ୟ ହେବ। X ସ୍ଥାନରେ 4 ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ନେଲେ ଉକ୍ତିଟି ସତ୍ୟ ହେବ ନାହିଁ। ଆମେ କହୁ x ର ମାନ 4 ଲାଗି ସମୀକରଣଟି ସିଦ୍ଧ ହୁଏ। X plus 7 is equal to 11 ସମୀକରଣର ସମାଧାନ ହେଉଛି x is equal to 4। ସମୀକରଣ କ୍ଷେତ୍ରରେ ନିମ୍ନ ନିୟମମାନ ପ୍ରଯୁଜ୍ୟ। ଯୋଗ ନିୟମ: ଏକ ସମୀକରଣର ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଯୋଗ କଲେ ସମାନତାରେ ପରିବର୍ତ୍ତନ ଘଟେ ନାହିଁ। X plus 2 is equal to 6 ହେଲେ x plus 2 plus 4 is equal to 6 plus 4, ଅର୍ଥାତ୍ X plus 6 is equal to 10 ହେବ। ବିୟୋଗ ନିୟମ: ଏକ ସମୀକରଣର ଉଭୟ ପାର୍ଶ୍ୱରୁ ସମାନ ସଂଖ୍ୟା ବିୟୋଗ କଲେ ସମାନତା ଅତୁଟ ରହେ। ଉଦାହରଣ, 3y plus 6 is equal to 9 ହେଲେ 3y plus 6 minus 6 is equal to 9 minus 6, ଅର୍ଥାତ୍ 3y is equal to 3 ହେବ। ଗୁଣନ ନିୟମ: ଏକ ସମୀକରଣର ଉଭୟ ପାର୍ଶ୍ୱକୁ ସମାନ ସଂଖ୍ୟା ଦ୍ୱାରା ଗୁଣିଲେ ସମାନତା ଅପରିବର୍ତ୍ତିତ ରହେ। 2x is equal to 6 ହେଲେ 2x into 4 is equal to 6 into 4, ଅର୍ଥାତ୍ 8x is equal to 24 ହେବ। ହରଣ ନିୟମ: ଏକ ସମୀକରଣର ଉଭୟ ପାର୍ଶ୍ୱକୁ ଏକ ଅଣଶୂନ୍ୟ ସଂଖ୍ୟା ଦ୍ୱାରା ଭାଗ କଲେ ସମାନତା ଅପରିବର୍ତ୍ତିତ ରହେ। ଯଦି 3x is equal to 30, ତେବେ 3x ହରଣ 3 is equal to 30 ହରଣ 3, ଅର୍ଥାତ୍ x is equal to 10 ହେବ। ଯୋଗ, ବିୟୋଗ, ଗୁଣନ, ହରଣ ନିୟମ ପ୍ରୟୋଗରେ ସମୀକରଣର ସମାଧାନ ସହଜରେ ହୋଇଥାଏ। X plus 4 is equal to 6 ସମୀକରଣର ଉଭୟ ପାର୍ଶ୍ୱରୁ 4 ବିୟୋଗ କଲେ ଆମେ ପାଇବା x plus 4 minus 4 is equal to 6 minus 4 ବା x is equal to 2। ଦତ୍ତ ସମୀକରଣର ସମାଧାନ ହେଉଛି x is equal to 2। ଏହାକୁ ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା ଦ୍ୱାରା ସମାଧାନ କରିହେବ। X plus 4 is equal to 6। 4କୁ ପାର୍ଶ୍ୱ ପରିବର୍ତ୍ତନ କଲେ ଆମେ ପାଇବା x is equal to 6 minus 4 is equal to 2। ଶୁଦ୍ଧତା ପରୀକ୍ଷଣ: x ର ମାନ 2 ଲାଗି ସମୀକରଣଟି ସିଦ୍ଧ ହେଉଛି କି ନାହିଁ ଦେଖିବା। ବାମ ପାର୍ଶ୍ୱରେ x ସ୍ଥାନରେ 2 ସ୍ଥାପନ କଲେ ଆମେ ପାଇବା 2 plus 4 is equal to 6, ଯାହାକି ସମୀକରଣର ଦକ୍ଷିଣ ପାର୍ଶ୍ୱ ସହିତ ସମାନ। ତେଣୁ ଆମେ ଜାଣିଲୁ x ର ମାନ 2 ଲାଗି ସମୀକରଣଟି ସତ୍ୟ ଅଟେ। ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟାରେ ସମୀକରଣର ସମାଧାନ ଖୁବ୍ ସହଜରେ ହୋଇଥାଏ। କୌଣସି ପଦର ପାର୍ଶ୍ୱ ପରିବର୍ତ୍ତନ ବେଳେ, ଅର୍ଥାତ୍ ପଦଟି ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ ପରିବର୍ତ୍ତନ ବେଳେ ପ୍ରକ୍ରିୟାର ପରିବର୍ତ୍ତନ ହୁଏ। ଅର୍ଥାତ୍ ଯୋଗରୁ ବିୟୋଗ, ବିୟୋଗରୁ ଯୋଗ, ହରଣରୁ ଗୁଣନ ଓ ଗୁଣନରୁ ହରଣ ପ୍ରକ୍ରିୟାକୁ ପରିବର୍ତ୍ତିତ ହୁଏ। 2x minus 3 is equal to x plus 2 ଏକ ସମୀକରଣ। ଏହି ସମୀକରଣରେ -3କୁ ପାର୍ଶ୍ୱ ପରିବର୍ତ୍ତନ କଲେ ପ୍ରକ୍ରିୟାରେ ପରିବର୍ତ୍ତନ ହୋଇ +3 ହେବ। ଅର୍ଥାତ୍ ଆମେ ସମୀକରଣଟିକୁ ଲେଖିବା 2x is equal to x plus 2 plus 3। 2x is equal to x plus 5। ଏଠାରେ ଅଜ୍ଞାତ ରାଶି x କୁ ଦକ୍ଷିଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ ନେଲେ ସମୀକରଣ ହେବ 2x minus x is equal to 5 implies x is equal to 5। ଅର୍ଥାତ୍ ସମୀକରଣଟିର ସମାଧାନ x is equal to 5 ହେବ।
ପିଲାମାନେ, ସମୀକରଣ ଗଠନ ପୂର୍ବରୁ ବୀଜଗାଣିତିକ ଉକ୍ତି ଓ ସଂକେତ ମାଧ୍ୟମରେ ଗାଣିତିକ ଉକ୍ତି କିଭଳି ଅଦଳ ବଦଳ କରି ବୁଝିବା, ତାହା ତୁମେମାନେ ଜାଣିଲ। ସମୀକରଣର ସମାଧାନ କିପରି ହୁଏ, ତାହାର ସମ୍ୟକ ସୂଚନା ପାଇଲ। ବର୍ତ୍ତମାନ ମୁଁ ଭାବୁଛି ତୁମେମାନେ ତୁମ ଉତ୍କର୍ଷ ବହିର ଫାଉଣ୍ଡେସନ କୋର୍ସର କାର୍ଯ୍ୟଫର୍ଦ୍ଦ 16 ଓ SLP କାର୍ଯ୍ୟଫର୍ଦ୍ଦ 16ରେ ଥିବା ପ୍ରଶ୍ନଗୁଡ଼ିକର ସମାଧାନ କଲାବେଳେ ଏଗୁଡ଼ିକ ନିଶ୍ଚୟ ଉପଯୋଗୀ ହେବ। ଧନ୍ୟବାଦ।